20 ଟଙ୍କା ପ୍ରଦାନ କରିଛନ୍ତି ସେ ମହାଶୟଙ୍କୁ ଆମ ତରଫରୁ।
ତ ଆଜି ହେଉଛି ପବିତ୍ର ସୁନାବେଶ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଏକାଦଶୀ। ତ ଆମ ପାଖରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଆମର ପ୍ରିୟ ଅପା ସୁରମା ଅପା। ବହୁତ ବହୁତ ଆମେ ଗର୍ବ ଅନୁଭବ କରୁଛୁ, ଯାହା ହଉ ଆମର କଥା ରକ୍ଷା କରି ଆମ ଏଇ ନୂଆପଲ୍ଲୀ ଗ୍ରାମରେ ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି, ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ସୁନାବେଶ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଅପା, କ'ଣ କହିବେ ଆଜି ଯେଉଁ ଏଇ ସୁନାବେଶ ମହାପ୍ରଭୁଙ୍କର ଦେଖିଲେ, କ'ଣ କହିବେ ଆସି ଅନୁଭୂତି କିଛି କୁହନ୍ତୁ।
ଆଜି ପ୍ରଭୁ ଜଗନ୍ନାଥଙ୍କର ଏକାଦଶୀ ତିଥିରେ ସୁନାବେଶରେ ପ୍ରଭୁ ଆଜି ସମସ୍ତଙ୍କୁ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି। ମୋର ବହୁତ ଅପେକ୍ଷା ଥିଲା ଜଗନ୍ନାଥରେ, ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିବାର ସମ୍ଭବ ହେଲା ନାହିଁ। ପ୍ରଭୁ ସବୁଠି ବିଦ୍ୟମାନ ଅଛନ୍ତି। ଆଜି ମୋର ପରମ ସୌଭାଗ୍ୟ, ନୂଆପଲ୍ଲୀ ଗାଁରେ ଏଇଠି ଆସିକରି ମୁଁ ଠାକୁରଙ୍କୁ ଯେଉଁ ପବିତ୍ର ବେଶ ଠାକୁରଙ୍କର ଦେଖି ମୁଁ ଗଦଗଦ ହେଇଯାଉଛି। ବାସ୍ତବିକ ମୋର ସୌଭାଗ୍ୟ, ମୁଁ ଏଠି ଦେଖିବାକୁ ପାଇଲି। ଏ ଅବସରରେ ମୁଁ ନିଶ୍ଚିତ ଭାବରେ ଆଉ ପ୍ରାର୍ଥନା କରିବି ଯେ ପ୍ରଭୁଙ୍କ ଆଶୀର୍ବାଦରୁ ଜଗତର କଲ୍ୟାଣ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଜଗତର ଜନଙ୍କର ଉଦ୍ଧାର କରନ୍ତୁ ପ୍ରଭୁ ଏବଂ ଦୁଃଖୀର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତିକି ମୁଁ ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି।
ଜୟ ଜଗନ୍ନାଥ।